ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା ଦେବଗୁରୁ ବୃହସ୍ପତି କୁମ୍ଭ ରାଶିକୁ ରାଶି ପରିବର୍ତ୍ତନ କ'ଣ ରହିଛି, 12 ଗୋଟି ରାଶିଙ୍କର ରାଶିଫଳ। ଯେ ଦେଖିବା ଦେବଗୁରୁ ବୃହସ୍ପତି ନଭେମ୍ବର ମାସ 21 ତାରିଖ ଦିନ କୁମ୍ଭ ରାଶିକୁ ପ୍ରବେଶ କରିବେ ଏବଂ 13 ଏପ୍ରିଲ 2022 ପର୍ଯ୍ୟନ୍ତ ପ୍ରାୟତଃ କୁମ୍ଭ ରାଶିରେ ରହିବେ, ଯାହାକି ଏକ ଭଲ ସମୟ ରହିଅଛି। ଯେ ଦେଖିବା ଦେବଗୁରୁ ବୃହସ୍ପତି ତିନି ଗୋଟି ନକ୍ଷତ୍ର ମଧ୍ୟ ଦେଇ ଗତି କରିବେ, ଯଥା ମଙ୍ଗଳଙ୍କର ଧନିଷ୍ଠା, ରାହୁଙ୍କର ଶତଭିଷା ଏବଂ ନିଜ ନକ୍ଷତ୍ର ପୂର୍ବ ଭାଦ୍ରପଦ। ଯଦି ଦେଖିବା ଧନିଷ୍ଠା ନକ୍ଷତ୍ରରେ ଗତି କଲାବେଳେ ପ୍ରାୟତଃ ଧନିଷ୍ଠା ନକ୍ଷତ୍ର ମଙ୍ଗଳଙ୍କର ଏବଂ ରାଶି ଶନିଙ୍କର ଏବଂ ନିଜ ଦେବଗୁରୁ ବୃହସ୍ପତିଙ୍କ ମିଳିତରେ ଏକ ଜନକଲ୍ୟାଣ ଯୋଗ ରହିଅଛି, ଯାହାକି ଏକ ଜନକଲ୍ୟାଣ ନିମନ୍ତେ ଏହି ଚଳନ ବହୁତ ଭଲ ରହିବ। ପରବର୍ତ୍ତୀ ନକ୍ଷତ୍ର ରାହୁଙ୍କ ନକ୍ଷତ୍ର ଯଥା ଶତଭିଷା ନକ୍ଷତ୍ରରେ ଗତି କଲେ ପ୍ରାୟତଃ ରାହୁ ହେଲେ ପ୍ଲାନିଂର କାରକ ଏବଂ ବୃହସ୍ପତି ଜ୍ଞାନ। ଏହି ସମୟରେ ମନୁଷ୍ୟ ନିଜ ବୁଦ୍ଧି ବଳରେ, ସୁଚିନ୍ତା ବଳରେ ଆଗକୁ ଯିବାର ସମ୍ଭାବନା ରହିଅଛି। ଯଦି ଦେଖିବା ବୃହସ୍ପତି ନିଜ ନକ୍ଷତ୍ର ପୂର୍ବ ଭାଦ୍ରପଦରେ ଗତି କଲାବେଳେ ପ୍ରାୟତଃ ଏକ ଅତ୍ୟନ୍ତ ଶୁଭ ଯୋଗ ରହିଅଛି। ଦେଖିବା ଯଦି ଆଜି ଯେଉଁ ରାଶି ମୁଁ ପ୍ରତିପାଦନ କରିବି ତାହା ଚନ୍ଦ୍ରଲଗ୍ନ ଅନୁସାରେ ନୁହେଁ, ନିଜ ଜନ୍ମଲଗ୍ନ ଅନୁସାରେ। ପ୍ରାୟତଃ ଆପଣଙ୍କ ନିଜ ଜନ୍ମଲଗ୍ନ ଅନୁସାରେ ଦେଖନ୍ତୁ, କାହିଁକିନା ଚନ୍ଦ୍ରଲଗ୍ନ ମାନସିକ ସ୍ଥିତିକୁ ଦର୍ଶାଇଥାଏ, ଲଗ୍ନ ନିଜକୁ ଦର୍ଶାଇଥାଏ। ଯଦି ଦେଖିବା ମେଷ ରାଶି, ମେଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରାୟତଃ ଦେବଗୁରୁ ବୃହସ୍ପତି ଭାଗ୍ୟେଶ ଏବଂ ଦ୍ୱାଦଶେଶ ହୋଇ ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନରେ ବିରାଜମାନ ହେବେ। ଯଦି ଦେଖିବା ଏହି ମାସମାନଙ୍କରେ ଯେପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶିରେ ରହିବେ, ମେଷ ରାଶିମାନଙ୍କ ପାଇଁ ଆୟ ବୃଦ୍ଧିର ଯୋଗ ରହିଅଛି, ଏକ ଭଲ ଆୟ ବୃଦ୍ଧି ହୋଇପାରେ। ଯଦି ଦେଖିବା କୌଣସି କାର୍ଯ୍ୟରେ ଆପଣ ସ୍ଥିରତା ହେଉନଥିବ, ପ୍ରାୟତଃ ଏହି ମାସରେ ସ୍ଥିରତା ଆପଣ ଅନୁଭବ କରିବେ। ଆପଣମାନଙ୍କ ପାଇଁ ସ୍ଥାନ ପରିବର୍ତ୍ତନ ମଧ୍ୟ ଯୋଗ ରହିଅଛି। କାର୍ଯ୍ୟକ୍ଷେତ୍ର ହେଉ ଅଥବା ଆପଣ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେବା ପାଇଁ ଚାହୁଁଥିଲେ ପ୍ରାୟତଃ ଏହି ମାସ ଗୁଡ଼ିକରେ ଆପଣ ସ୍ଥାନାନ୍ତରିତ ହୋଇପାରନ୍ତି। ଯଦି ଶିକ୍ଷାଗତ ଦେଖିବା, ପ୍ରାୟତଃ ଶିକ୍ଷା ଏବଂ ଦୀକ୍ଷାରେ ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ ବୃଦ୍ଧି ହେବାର ଯୋଗ ରହିଅଛି। ନିଜ ସନ୍ତାନ ଏବଂ ସନ୍ତତିଙ୍କ ସୁଖ ଆପଣ ପାଇପାରିବେ, ଅଥବା କହିବାକୁ ଗଲେ ପ୍ରାୟତଃ ସନ୍ତାନ ସନ୍ତତିମାନଙ୍କ ସହିତ ଆପଣ ସମୟ ବିତାଇ ପାରନ୍ତି। ଦେଖିବେ ଯେଉଁମାନଙ୍କର କୌଣସି ପ୍ରକାର ମ୍ୟାରେଜରେ ପ୍ରୋବ୍ଲେମ୍ ହେଉଥିଲା ଏବଂ ମ୍ୟାରେଜ୍ ପାଇଁ ଇଚ୍ଛୁକ ଅଛନ୍ତି, ପ୍ରାୟତଃ ଏହି ମାସ ଗୁଡ଼ିକରେ ଆପଣ ମ୍ୟାରେଜ୍ ହେବାର ଚାନ୍ସେସ୍ ବହୁତ ବନିଅଛି। ଯଦି ଦେଖିବା ବୃଷ ରାଶି ଅଥବା ବୃଷ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି, ନିଜେ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବ ଏବଂ ଏକାଦଶର ସ୍ୱାମୀ ହୋଇ କର୍ମକ୍ଷେତ୍ରରେ ବିରାଜମାନ ହେବେ, ଯାହାକି ଭଲ ପରିଣାମ ମିଳିବ ନାହିଁ, କାହିଁକିନା ପ୍ରଭୁଙ୍କର ମୂଳ ତ୍ରିକୋଣ ରାଶି ଅଷ୍ଟମ ସ୍ଥାନରେ ରହିଅଛି। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ଲାଗି ରହିବ। ଯେଉଁଠାରେ ଆପଣ କାର୍ଯ୍ୟ କରୁଛନ୍ତି ପ୍ରାୟତଃ ଅଶାନ୍ତି ରହିବାର ଯୋଗ ଗୁଡ଼ିକ ରହିଅଛି। ଆୟ ପ୍ରଭାବିତ ହେବ, ଆପଣ ଲାଭରେ କମ୍ ଆସିବାର ସମ୍ଭାବନା ଗୁଡ଼ିକ ରହିଅଛି। କାର୍ଯ୍ୟରେ ଆପଣ ଦେଖି ଯେଉଁ କାର୍ଯ୍ୟ କରୁଥିବେ ପ୍ରାୟତଃ କାର୍ଯ୍ୟରେ ଆପଣଙ୍କର ସମ୍ମାନ ବୃଦ୍ଧି ରହିଅଛି ଏବଂ ପଦ ପ୍ରତିଷ୍ଠା ମଧ୍ୟ ରହିଅଛି। ପାରିବାରିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣଙ୍କର ନିଜ କୁଟୁମ୍ବଙ୍କ ସହିତ ରହି ସମୟ କଟିବାକୁ ଯାଉଛନ୍ତି ଅଥବା ପାରିବାରିକ କ୍ଷେତ୍ର ଏ ମାସ ଗୁଡ଼ିକରେ ଆପଣଙ୍କର ଭଲ ରହିଅଛି।
ଯଦି ଆପଣଙ୍କର ବିଗତ ଦିନରୁ ଶତ୍ରୁ ଆପଣଙ୍କ ପଛରେ ପଡ଼ିଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଶତ୍ରୁ ନିପାତର ଯୋଗ ରହିଅଛି। ଆପଣ ନିଜ ଶତ୍ରୁକୁ ଦମନ କରିବାର ଯୋଗ ଏ ମାସ ଗୁଡ଼ିକରେ ମଧ୍ୟ ରହିଅଛି। ପରବର୍ତ୍ତୀ ରାଶି ମିଥୁନ ରାଶି ଅଥବା ମିଥୁନ ଲଗ୍ନ। ଯଦି ଦେଖିବା, ମିଥୁନ ଲଗ୍ନରେ ଦେବଗୁରୁ ବୃହସ୍ପତି ସପ୍ତମେଶ ଏବଂ ଦଶମେଶ ହୋଇ ଭାଗ୍ୟସ୍ଥାନରେ ବିରାଜମାନ କରିବେ, ଯାହାକି ଏକ ଶୁଭ ସଂକେତ ଦେଉଛି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଏ ମାସ ଗୁଡ଼ିକରେ ପ୍ରାୟତଃ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ଯଦି ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ପୂର୍ବରୁ ରହିଅଛି, ପ୍ରାୟତଃ ଏ ମାସ ଗୁଡ଼ିକରେ ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ସଲ୍ଭ ହେବାର ସମ୍ଭାବନା ରହିଅଛି। ଯଦି ଆପଣଙ୍କର କିଛି ବାଧାବିଘ୍ନ ବିଗତ ବେଳୁ ରହିଅଛି, ତାହା ମଧ୍ୟ ଏ ମାସ ଗୁଡ଼ିକରେ ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ପଦ ପ୍ରତିଷ୍ଠାରେ ଆପଣଙ୍କର ଉନ୍ନତି ମଧ୍ୟ ରହିଅଛି। ଆପଣ ପ୍ରାୟତଃ ଏ ମାସରେ ପଦ ପ୍ରତିଷ୍ଠା ପାଇପାରନ୍ତି। ଯେଉଁମାନେ କାମ କରି ଏକ୍ଜାକ୍ଟ ରେଜଲ୍ଟ ଚାହୁଁଛନ୍ତି, ଯେଉଁମାନେ ନିଜ କାମରେ ପରଫେକ୍ଟ ରେଜଲ୍ଟ ଆପଣଙ୍କୁ ମିଳିବ ନାହିଁ, କିଛିଟା କମି ପରିଲକ୍ଷିତ ହେଉଛି। ମନୋବଳ ଦୃଢ଼ ରହିବ। ଏ ମାସରେ କୌଣସି ମନୋବଳ ଆପଣଙ୍କର କମିବାର ସଂକେତ ଦେଉନାହିଁ। ଅନ୍ୟମାନଙ୍କ ପାଇଁ ସାହାଯ୍ୟ କରିବାର ମନୋବଳ ଆସିଯିବ, ଅଥବା କହିବାକୁ ଗଲେ ନିଜ ସାଙ୍ଗସାଥି ଅଥବା କୁଟୁମ୍ବଙ୍କ ପାଇଁ ଆପଣଙ୍କର ସାହାଯ୍ୟର ହାତ ବଢ଼ାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି ଅଥବା କର୍କଟ ଲଗ୍ନ। ଯଦି ଦେଖିବା, ଦେବଗୁରୁ ବୃହସ୍ପତି ଷଷ୍ଠ ଏବଂ ନବମ ସ୍ଥାନର ସ୍ୱାମୀ ହୋଇ ଅଷ୍ଟମରେ ବିରାଜମାନ ହେବେ, ଯାହାକି ଏକ ଭଲ ଯୋଗ ନୁହେଁ। ଦେଖିବାକୁ ଗଲେ ନିଜ ସ୍ୱାସ୍ଥ୍ୟରେ କିଛି ବାଧାବିଘ୍ନ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ରହିପାରେ, ଅଥବା କହିବାକୁ ଗଲେ ଆପଣଙ୍କ ଏ ମାସ ଗୁଡ଼ିକରେ ଆପଣଙ୍କୁ ଭାଗ୍ୟ ଆପଣଙ୍କ ସକ୍ଷପରେ ଯାଇପାରିବ ନାହିଁ। କିଛିଟା ଆପଣଙ୍କର ଚେଷ୍ଟ ଜନିତ ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ ଏ ମାସ ଗୁଡ଼ିକରେ। ଧନ ଅଯଥା ଖର୍ଚ୍ଚ ପରିଲକ୍ଷିତ ରହିଅଛି। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣ ଧନ ଅଯଥା ଖର୍ଚ୍ଚ କରିପାରନ୍ତି। ଅଯଥା ଯାତ୍ରା ଠାରୁ ଆପଣମାନେ ବଞ୍ଚନ୍ତୁ। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣମାନେ ଅଯଥା ଯାତ୍ରା କରିବାର ଯୋଗ ଗୁଡ଼ିକ ରହିଅଛି। ପରବର୍ତ୍ତୀ ରାଶି ସିଂହ ରାଶି ଅଥବା ସିଂହ ଲଗ୍ନ। ଯଦି ଦେଖିବା, ପଞ୍ଚମେଶ ଏବଂ ଅଷ୍ଟମେଶ ହୋଇ ସପ୍ତମ ଭାବରେ ବିରାଜମାନ ହେବେ ଦେବଗୁରୁ ବୃହସ୍ପତି। ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ଦେଖିବା, ପ୍ରାୟତଃ ଭଲ ରହିବ। ଏ ମାସ ଗୁଡ଼ିକରେ ଆପଣଙ୍କ ମନ ପବିତ୍ର ରହିବ। ନିଜ ବୁଦ୍ଧି ଏବଂ ବଳରେ ଆପଣ ଆଗକୁ ଯାଇପାରିବେ। ଯଦି ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣଙ୍କ ମ୍ୟାରେଜ୍ ହେବାର ସମ୍ଭାବନା ଅତ୍ୟଧିକ ରହିଅଛି। ବିଗତ ଦିନରେ ଆପଣମାନେ ଶନିଙ୍କ ଦ୍ୱାରା ଯେଉଁଭଳି ଭାବେ ପୀଡ଼ିତ ହୋଇଥିଲେ, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ ସାମାନ୍ୟ ସୁସ୍ଥତା ଅନୁଭବ କରିବେ। ସ୍ଥାନ ପରିବର୍ତ୍ତନ ଯୋଗ ଏ ମାସ ଗୁଡ଼ିକରେ ରହିଅଛି। ଆପଣମାନେ ଯଦି ଚାହୁଁଛନ୍ତି କୌଣସି ପ୍ରକାର ସ୍ଥାନାନ୍ତରିତ ହେବା ପାଇଁ, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ ଯାଇପାରିବେ। ନିଜ ପରାକ୍ରମର ବୃଦ୍ଧି ଦର୍ଶାଉଅଛି। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣ ନିଜ ପରାକ୍ରମର ବୃଦ୍ଧି ହୋଇପାରେ। ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ମନ ବଳିବ ଏ ମାସ ଗୁଡ଼ିକରେ। ପରବର୍ତ୍ତୀ ରାଶି କନ୍ୟା ରାଶି ଅଥବା କନ୍ୟା ଲଗ୍ନ। ଯଦି କନ୍ୟା ଲଗ୍ନ ଦେଖିବା, ପ୍ରାୟତଃ ଦେବଗୁରୁ ବୃହସ୍ପତି ସୁଖେଶ ଏବଂ ସପ୍ତମସ ହୋଇ ଷଷ୍ଠ ସ୍ଥାନରେ ବିରାଜମାନ କରିବେ, ଯାହାକି ଭଲ ଦର୍ଶାଉ ନାହିଁ। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣମାନେ ଲୋନ୍ ନିଅନ୍ତୁ ନାହିଁ, କାରଣ ଲୋନ୍ ନେଲେ ଆପଣମାନେ ସୁଝାଇବାର ଆପଣଙ୍କୁ ପ୍ରବଳ କଷ୍ଟ ହୋଇପାରେ। ଅଥବା କୌଣସି ବ୍ୟକ୍ତି ବିଶେଷମାନଙ୍କୁ କର୍ଜ ଦିଅନ୍ତୁ ନାହିଁ ଅଥବା କିଛି ଧନ ସମ୍ପଦ ଧନ ଦିଅନ୍ତୁ ନାହିଁ, କାରଣ ଏ ମାସ ଗୁଡ଼ିକରେ ବୁଡ଼ିଯିବାର ଯୋଗ ରହିଅଛି।
ଆପଣମାନଙ୍କର କିଛି ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିପାରେ। ଯେଉଁମାନେ ମ୍ୟାରେଜ୍ ପାଇଁ ଇଚ୍ଛୁକ ଅଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିପାରେ। ଯଦି ଲାଇଫ୍ ପାର୍ଟନର୍ ଅଥବା ସ୍ତ୍ରୀଙ୍କ କଥା ଦେଖିବା, ପ୍ରାୟତଃ ଏ ମାସ ଗୁଡ଼ିକରେ ତିକ୍ତତା ଆସିପାରେ। ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଟିକେ ଯତ୍ନବାନ ହୁଅନ୍ତୁ, ଉତ୍ତମ ବୁଝାମଣାରେ ରୁହନ୍ତୁ, ନଚେତ୍ ଆପଣ କୋର୍ଟ କଚେରୀ ଲିଟିଗେସନ୍ ଦେଖିପାରନ୍ତି। ପାର୍ଟନରସିପ୍ ବିଜନେସ୍ରେ ଏ ମାସରେ ପ୍ରୋବ୍ଲେମ୍ ରହିଅଛି। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ କରନ୍ତୁ ନାହିଁ, କାହିଁକିନା ପାର୍ଟନରଙ୍କ ସହ ଆପଣଙ୍କର ତିକ୍ତତା ଆସିପାରେ। ଯେଉଁମାନେ ଜବ୍ ପାଇଁ ଖୋଜୁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣଙ୍କୁ ଜବ୍ ରିଲେଟେଡ଼୍ ଇସ୍ୟୁ ଦୂରେଇ ଯିବ। ପ୍ରାୟତଃ ଆପଣ କୌଣସି ପ୍ରକାର ଜବ୍ ପାଇପାରନ୍ତି। ପରବର୍ତ୍ତୀ ରାଶି ତୁଳା ରାଶି ଅଥବା ତୁଳା ଲଗ୍ନ। ଯଦି ତୁଳା ଲଗ୍ନ ଦେଖିବା, ଦେବଗୁରୁ ବୃହସ୍ପତି ତୃତୀୟ ଏବଂ ଷଷ୍ଠେଶ ହୋଇ ପଞ୍ଚମ ଭାବରେ ବିରାଜମାନ କରିବେ, ଯାହାକି ଭାଗ୍ୟ ଏବଂ ସମୃଦ୍ଧିର ବୃଦ୍ଧି ହୋଇପାରେ। ଏ ମାସରେ ଆୟ ବୃଦ୍ଧିର ଯୋଗ ରହିଅଛି। ଯଦି ଦେଖିବା, ନିଜ ବୁଦ୍ଧି ଏବଂ ବିବେକ ବଳରେ ପ୍ରାୟତଃ ଆପଣମାନେ ବହୁ ଆଗକୁ ଯାଇପାରନ୍ତି। ଆପଣ ଯଦି କିଛି ଲୋନ୍ ନେବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ ଲୋନ୍ ନେଇପାରନ୍ତି। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣମାନେ କୌଣସି ପ୍ରକାର ଡିସିସନ୍ ନେଇପାରିବେ ନାହିଁ। ପ୍ରାୟତଃ ଡିସିସନ୍ ନେଲାବେଳେ ପ୍ରାୟତଃ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିବେ। ପରବର୍ତ୍ତୀ ରାଶି ବିଛା ରାଶି ଅଥବା ବିଛା ଲଗ୍ନ। ଯଦି ବିଛା ଲଗ୍ନରେ ଦେଖିବା, ପ୍ରାୟତଃ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ଏବଂ ପଞ୍ଚମେଶ ହୋଇ ଚତୁର୍ଥ ଭାବରେ ବିରାଜମାନ କରିବେ, ଯାହା ଦୃଷ୍ଟି ଅଷ୍ଟମ ଦୃଷ୍ଟି ରହିବ, ଦଶମ ଦୃଷ୍ଟି ଏବଂ ଦ୍ୱାଦଶ ଉପରେ ଦୃଷ୍ଟି ରହିବ। ପ୍ରାୟତଃ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଆସିପାରେ। ଉଚ୍ଚ ଶିକ୍ଷା ଯଦି ଦେଖିବା, ପ୍ରାୟତଃ ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି, ହାୟର ଏଜୁକେସନ୍ରେ ପ୍ରୋବ୍ଲେମ୍ ଆସିପାରେ। ଆପଣ ଯେଉଁମାନେ ସନ୍ତାନ ସନ୍ତତି ପାଇଁ ଇଚ୍ଛୁକ ଅଛନ୍ତି ଅଥବା ପୁତ୍ର ସନ୍ତାନ ପାଇଁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସରେ ଏ ମାସ ଗୁଡ଼ିକରେ ପ୍ରୋବ୍ଲେମ୍ ଆସିପାରେ। ସେଥିପାଇଁ ଅତି ଯତ୍ନବାନ ରୁହନ୍ତୁ। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣମାନେ ପଦ ପ୍ରତିଷ୍ଠା ପାଇପାରନ୍ତି ଅଥବା କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ସମ୍ମାନ ପାଇପାରନ୍ତି। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣମାନଙ୍କର ବ୍ୟୟ ଅତ୍ୟଧିକ ହେବ, ଆୟଠାରୁ ବ୍ୟୟ ଅଧିକ ରହିଅଛି। ଯେଉଁ ବ୍ୟକ୍ତିବିଶେଷମାନେ ଜମି, ବାଡ଼ି ଅଥବା ପ୍ଲଟ୍ କିଣିବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣମାନେ ଜମିବାଡ଼ି କିଣିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି ଅଥବା ଧନୁ ଲଗ୍ନ। ଯେ ଦେଖିବା, ଦେବଗୁରୁ ବୃହସ୍ପତି ଲଗ୍ନେଶ ଏବଂ ଚତୁର୍ଥେଶ ହୋଇ ତୃତୀୟ ଭାବରେ ବିରାଜମାନ ହେବେ। ଯଦି ଦେଖିବା ପାରିବାରିକ ଦୃଷ୍ଟିକୋଣ, ପ୍ରାୟତଃ ପାରିବାରିକ ଦୃଷ୍ଟିକୋଣରେ କିଛିଟା ବିଘ୍ନ ଘଟିପାରେ ଅଥବା ପରିବାରରେ କିଛି ପ୍ରୋବ୍ଲେମ୍ ଆସିପାରେ। ଯେଉଁମାନେ ପ୍ଲଟ୍ ଅଥବା ଜମି କିଣିବାର ଇଚ୍ଛୁକ ଅଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ କିଣିପାରିବେ। ଏ ମାସ ଗୁଡ଼ିକରେ ଆପଣଙ୍କର ଭାଗ୍ୟ ବୃଦ୍ଧି ରହିଅଛି। ଯେଉଁମାନେ ନୂତନ କାର୍ଯ୍ୟ କିଛି କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ରହିବ। ନିଜ ପରିଶ୍ରମରେ ଆପଣଙ୍କର ଭାଗ୍ୟ ବୃଦ୍ଧି ରହିଅଛି। ଯେଉଁମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ ମ୍ୟାରେଜ୍ କରିପାରିବେ। ଯଦି କୌଣସି ପ୍ରକାର ନୂତନ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣ ପାର୍ଟନରସିପ୍ ବିଜନେସ୍ କରିପାରିବେ। ପରବର୍ତ୍ତୀ ରାଶି ମକର ରାଶି ଅଥବା ମକର ଲଗ୍ନ। ଯଦି ଦେଖିବା, ମକର ଲଗ୍ନରେ ପ୍ରାୟତଃ ଦେବଗୁରୁ ବୃହସ୍ପତି ଦ୍ୱାଦଶେଶ ଏବଂ ତୃତୀୟ ହୋଇ ଧନ ଭାବରେ ଅବସ୍ଥାପନ କରିବେ। ନିଜ କୁଟୁମ୍ବଙ୍କ ପ୍ରତି ଆପଣ ଧନ ଖର୍ଚ୍ଚର ଯୋଗ ରହିଅଛି ଅଥବା ନିଜ ପରିବାରରେ ଆପଣଙ୍କର ଧନ ବ୍ୟୟ ହୋଇପାରେ। ଯଦି ଦେଖିବା, ଏ ମାସରେ ପ୍ରାୟତଃ ସେଭିଂ ହୋଇପାରିବ ନାହିଁ। ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣଙ୍କର ସେଭିଂ ହୋଇପାରିବ ନାହିଁ। ଇନକମ୍ ତ ହେବ, ପରନ୍ତୁ ସେଭିଂ ହୋଇପାରିବ ନାହିଁ। କାର୍ଯ୍ୟସ୍ଥଳରେ ଆପଣମାନଙ୍କର ଉଚ୍ଚ ପଦାଧିକାରୀଙ୍କ ସହିତ ମନ ମତ ରହିପାରେ ଅଥବା ତିକ୍ତତା ଆସିପାରେ, ସେଥିପାଇଁ ଯତ୍ନବାନ ରୁହନ୍ତୁ। ପେଟଗତ ସମସ୍ୟା ଆପଣଙ୍କର ଏ ମାସ ଗୁଡ଼ିକରେ ଆସିପାରେ। ଯଦି ଆପଣମାନଙ୍କର କିଛି ପୂର୍ବରୁ ପ୍ରୋବ୍ଲେମ୍ ରହିଛି, ପ୍ରାୟତଃ ପେଟଗତ ସମସ୍ୟା ଏ ମାସରେ ଅତ୍ୟଧିକ ଆସିପାରେ। ଯଦି କୌଣସି ବିଗତ ଦିନରେ ଝଗଡ଼ା ଝାଣ୍ଟି ଗୁଡ଼ିକ ରହିଛି, ପ୍ରାୟତଃ ଏ ମାସରେ ତାହା ସଲ୍ଭ ହୋଇଯିବାର ସଂକେତ ରହିଅଛି। ପରବର୍ତ୍ତୀ ରାଶି କୁମ୍ଭ ରାଶି ଅଥବା କୁମ୍ଭ ଲଗ୍ନ। ଯଦି ଦେଖିବା, ଦେବଗୁରୁ ବୃହସ୍ପତି ଲାଭେଶ ଏବଂ ଧନେଶ ହୋଇ ଲଗ୍ନରେ ବିରାଜମାନ ହେବେ, ଯାହାକି ଏକ ଭଲ ଯୋଗ ରହିଅଛି। ବହୁ ପରିଶ୍ରମରେ ଆପଣ ରେଜଲ୍ଟ ପାଇବେ। ଯେତେ ପରିଶ୍ରମ କରିବେ, ପ୍ରାୟତଃ ସେତିକି ହିଁ ରେଜଲ୍ଟ ଆପଣ ପାଇବେ। ଆପଣ ନିଜକୁ ଆକ୍ଟିଭ ଅନୁଭବ କରିବେ। ପ୍ରାୟତଃ ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣମାନେ ଦେଖିବେ, ନିଜକୁ ସର୍ବଦା ଆକ୍ଟିଭ ଅନୁଭବ କରିବେ। ଏ ମାସ ଗୁଡ଼ିକରେ ଆପଣଙ୍କର ମନ ପବିତ୍ରତା ଆସିବ ଏବଂ ଆପଣମାନେ ଧର୍ମ ପ୍ରତି ଇଚ୍ଛୁକ ହେବେ ଏବଂ ଧର୍ମକୁ ଅବଲମ୍ବନ କରିବେ। ଚିନ୍ତା ଆପଣ ଅନ୍ୟମାନଙ୍କ ପ୍ରତି ପ୍ରାୟତଃ ଭଲ କରିବାର ସଂକେତ ରହିଅଛି। ଶିକ୍ଷାଗତ ଯଦି ଦେଖିବା ଏବଂ ପ୍ରତିଯୋଗିତାଗତ, ଶିକ୍ଷାଗତ ଏବଂ ପ୍ରତିଯୋଗିତାଗତ ଯଦି ଦେଖିବା, ପ୍ରାୟତଃ ଏ ମାସ ଗୁଡ଼ିକରେ ପ୍ରାୟତଃ ଆପଣ ଭଲ କରିବାର ସଂକେତ ରହିଅଛି। ଯଦି ପୂର୍ବରୁ ଆପଣ ମ୍ୟାରେଜ୍ ପାଇଁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣଙ୍କର ମ୍ୟାରେଜ୍ ହେବାର ସମ୍ଭାବନା ଅଥବା ଯୋଗ ରହିଅଛି। ପରବର୍ତ୍ତୀ ରାଶି ଅଥବା ଅନ୍ତିମ ରାଶି ମୀନ ରାଶି ଅଥବା ମୀନ ଲଗ୍ନ। ଯଦି ଦେଖିବା, ମୀନ ରାଶି ମୀନ ଲଗ୍ନରେ ପ୍ରାୟତଃ ଦେବଗୁରୁ ବୃହସ୍ପତି ଲଗ୍ନେଶ ଏବଂ ଦଶମେଶ ହୋଇ ଦ୍ୱାଦଶ ଭାବରେ ବିରାଜମାନ ହେବେ। ଯାହା ଦେଖିବାକୁ ଗଲେ ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣଙ୍କର ପରିଶ୍ରମର ଫଳ ବୃଥାରେ ଯାଇପାରେ। ଯଦି ଆପଣମାନଙ୍କର କୌଣସି ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ଅଥବା ଏ ମାସରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଅଛି। ଏ ମାସ ଗୁଡ଼ିକରେ ଆପଣ ପ୍ରାୟତଃ ଥକା ଅନୁଭବ କରିବେ, ପ୍ରାୟତଃ ନିଜକୁ ଆକ୍ଟିଭ ଅନୁଭବ କରିବେ ନାହିଁ। ଶାରୀରିକ ଶ୍ରମ ଏ ମାସ ଗୁଡ଼ିକରେ ପ୍ରାୟତଃ ଅତ୍ୟଧିକ ରହିଅଛି। ସ୍ୱାସ୍ଥ୍ୟଗତ ସମସ୍ୟା ଏ ମାସ ଗୁଡ଼ିକରେ ଆସିପାରେ। ସୁଖ ସମୃଦ୍ଧିର ଯୋଗ ମଧ୍ୟ ରହିଅଛି। ଏ ମାସରେ ପ୍ରାୟତଃ ସୁଖ ସମୃଦ୍ଧି ଆପଣ ଯାହା ଚାହୁଁଥିଲେ, ପ୍ରାୟତଃ ସେଗୁଡ଼ାକ ମିଳିଯିବାର ସମ୍ଭାବନା ରହିଅଛି। ଯଦି ଆପଣମାନେ କୌଣସି ପ୍ରକାର ପ୍ଲଟ୍ ଅଥବା ଜମିଜମା କିଣିବାକୁ ଚାହୁଁଛନ୍ତି, ପ୍ରାୟତଃ ଏ ମାସ ଗୁଡ଼ିକରେ ଆପଣମାନଙ୍କୁ ମିଳିଯିବାର ସମ୍ଭାବନା ରହିଅଛି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।